ରାଜ୍ୟରେ ଭୁବନେଶ୍ୱର ଓ ରାଉରକେଲାରେ ସ୍ମାର୍ଟ ସିଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଯୋଜନା ପ୍ରସ୍ତୁତି ଓ ସମ୍ବଳ ସଂଗ୍ରହରେ ଦୁର୍ବଳତା ପାଇଁ ଉଭୟ ପ୍ରକଳ୍ପ ମୂଲ୍ୟ 36% ଓ 37% କାର୍ଯ୍ୟକାରୀ ହୋଇପାରିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ 4537 କୋଟି ଟଙ୍କା ଓ ରାଉରକେଲା ପାଇଁ 2571 କୋଟି 27 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଥିଲା। ଭୁବନେଶ୍ୱର ପାଇଁ କେବଳ 1621 କୋଟି 94 ଲକ୍ଷ, ରାଉରକେଲା ପାଇଁ 950 କୋଟି 46 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଥିଲା। ଭୁବନେଶ୍ୱର ସ୍ମାର୍ଟ ସିଟିରେ 64%, ରାଉରକେଲା ସ୍ମାର୍ଟ ସିଟିରେ 63% କାର୍ଯ୍ୟ କରାଯାଇ ପାରିନଥିଲା। ଫଳରେ ସହରବାସୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଥିବା ସିଏଜି ଜଣାଇଛନ୍ତି। ସ୍ମାର୍ଟ ସିଟି ମିଶନରେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାଦେଶ ପ୍ରଦାନରେ ବିଳମ୍ବ ହେଉଛି। ସେଥିପାଇଁ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ 27 କୋଟି 73 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିଛି। ଏଥିରେ କିଛି ପ୍ରକଳ୍ପରେ ଏଭଳି ବ୍ୟୟ କରାଯାଇଛି, ଯେଉଁଥିପାଇଁ ଗୃହ ନଗର ଉନ୍ନୟନ ବିଭାଗର ଅନୁମତି ନିଆଯାଇ ନଥିଲା ବୋଲି ସିଏଜି କହିଛନ୍ତି। ସ୍ମାର୍ଟ ସିଟି ନିର୍ଦ୍ଦେଶାବଳୀକୁ ପାଳନ କରାଯାଇ ନଥିବାରୁ ମିଶନ ପାଣ୍ଠିରୁ ପ୍ରଶାସନିକ କାର୍ଯ୍ୟାଳୟ ଖର୍ଚ୍ଚ, ପରିଚାଳନା, ରକ୍ଷଣାବେକ୍ଷଣ ଦିଗରେ ଅଧିକ ବ୍ୟୟ ହୋଇଥିଲା। ମାନବ ସମ୍ବଳ ନୀତି ଗଠନ, ପୂର୍ଣ୍ଣକାଳୀନ ସିଇଓ ନିଯୁକ୍ତି, ସ୍ମାର୍ଟ ସିଟି ପରାମର୍ଶ ବିଚାରପୀଠ ବୈଠକ ଆଦି ନିର୍ଦ୍ଦେଶାବଳୀକୁ ଠିକ୍ ଭାବେ ପାଳନ କରାଯାଇନଥିଲା ବୋଲି ଜଣାପଡ଼ିଛି। ରାଜ୍ୟରେ ଭୁବନେଶ୍ୱର ଓ ରାଉରକେଲାରେ ସ୍ମାର୍ଟ ସିଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଯୋଜନା ପ୍ରସ୍ତୁତି ଓ ସମ୍ବଳ ସଂଗ୍ରହରେ ଦୁର୍ବଳତା ପାଇଁ ଉଭୟ ପ୍ରକଳ୍ପ ମୂଲ୍ୟ 36% ଓ 37% କାର୍ଯ୍ୟକାରୀ ହୋଇପାରିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ 4537 କୋଟି ଟଙ୍କା ଓ ରାଉରକେଲା ପାଇଁ 2571 କୋଟି 27 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଥିଲା। ଭୁବନେଶ୍ୱର ପାଇଁ କେବଳ 1621 କୋଟି 94 ଲକ୍ଷ, ରାଉରକେଲା ପାଇଁ 950 କୋଟି 46 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଥିଲା। ଭୁବନେଶ୍ୱର ସ୍ମାର୍ଟ ସିଟିରେ 64%, ରାଉରକେଲା ସ୍ମାର୍ଟ ସିଟିରେ 63% କାର୍ଯ୍ୟ କରାଯାଇ ପାରିନଥିଲା। ଫଳରେ ସହରବାସୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଥିବା ସିଏଜି ଜଣାଇଛନ୍ତି। ସ୍ମାର୍ଟ ସିଟି ମିଶନରେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାଦେଶ ପ୍ରଦାନରେ ବିଳମ୍ବ ହେଉଛି। ସେଥିପାଇଁ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ 27 କୋଟି 73 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିଛି। ଏଥିରେ କିଛି ପ୍ରକଳ୍ପରେ ଏଭଳି ବ୍ୟୟ କରାଯାଇଛି, ଯେଉଁଥିପାଇଁ ଗୃହ ନଗର ଉନ୍ନୟନ ବିଭାଗର ଅନୁମତି ନିଆଯାଇ ନଥିଲା ବୋଲି ସିଏଜି କହିଛନ୍ତି। ସ୍ମାର୍ଟ ସିଟି ନିର୍ଦ୍ଦେଶାବଳୀକୁ ପାଳନ କରାଯାଇ ନଥିବାରୁ ମିଶନ ପାଣ୍ଠିରୁ ପ୍ରଶାସନିକ କାର୍ଯ୍ୟାଳୟ ଖର୍ଚ୍ଚ, ପରିଚାଳନା, ରକ୍ଷଣାବେକ୍ଷଣ ଦିଗରେ ଅଧିକ ବ୍ୟୟ ହୋଇଥିଲା। ମାନବ ସମ୍ବଳ ନୀତି ଗଠନ, ପୂର୍ଣ୍ଣକାଳୀନ ସିଇଓ ନିଯୁକ୍ତି, ସ୍ମାର୍ଟ ସିଟି ପରାମର୍ଶ ବିଚାରପୀଠ ବୈଠକ ଆଦି ନିର୍ଦ୍ଦେଶାବଳୀକୁ ଠିକ୍ ଭାବେ ପାଳନ କରାଯାଇନଥିଲା ବୋଲି ଜଣାପଡ଼ିଛି।